ଗଞ୍ଜେଇ ବୋଝେଇ କାର ଜବତ, ୨ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଗଞ୍ଜେଇ ବୋଝେଇ କାର ସହ ୨ ଜଣଙ୍କୁ ଗିରଫ କରିଛି। ଆଡ଼ବାଠାରୁ ମହାରାଷ୍ଟ୍ରକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ବିଷମକଟକ ପୋଲିସ ସ୍ଥାନୀୟ ମାର୍କମା ମନ୍ଦିର ଛକରେ ନାକା ଚେକିଂ କରୁଥିବା ବେଳେ ଏକ ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିଲା। ଏ ସମୟରେ ଗାଡ଼ିରେ ଗଞ୍ଜେଇ ଥିବା ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର ଚାଳକ ସମେତ ଗାଡ଼ିରେ ବସିଥିବା ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ଗାଡ଼ି ଯାଞ୍ଚ ସମୟରେ କାର ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ ହୋଇଥିଲା। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କାରରେ ସମୁଦାୟ 150 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। ଗିରଫ ଯୁବକମାନେ ହେଲେ ମହାରାଷ୍ଟ୍ରର ଅଜୟ ହୁନସେଫ କୋଣ୍ଡା ଏବଂ ଅଡ଼ବା ଥାନା ଅଞ୍ଚଳର ଅମୀର ଚାନ୍ଦ ମାଳି। ସମ୍ପୃକ୍ତ ଯୁବକଙ୍କଠାରୁ ୨ଟି ମୋବାଇଲ ଫୋନ୍, ନଗଦ 2700 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ।